ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ବିକାଶ ବାହନ ରଥ କାର୍ଯ୍ୟକ୍ରମର ଶୁଭାରମ୍ଭ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ବିକାଶ ବାହନ ରଥକୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ଟେମରୀ ପଞ୍ଚାୟତ ଏବଂ ରଣମାଳ ପଞ୍ଚାୟତଠାରେ ଗୁରୁବାର ଦିନ ବିକାଶ ବାହନ ରଥକୁ ଭବ୍ୟ ସ୍ୱାଗତ ଜଣାଇବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ବିକାଶମୂଳକ ଷ୍ଟଲ ରହିଥିଲା ଏବଂ ନିଜ ନିଜ ବିଭାଗର ସରଳ ସୁବିଧା ଜନସାଧାରଣ କେମିତି ଲାଭ ଉଠାଇପାରିବେ, ସେ ନେଇ ବିଭିନ୍ନ ବିଭାଗରୁ ଆସିଥିବା ଅଧିକାରୀମାନେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମର ପରିଶେଷରେ ରାସନ କାର୍ଡ, ଜମି ମରାମତି, ଜବ୍ କାର୍ଡ, ଗାଈ ଗୁହାଳ, ମୋ ପୋଖରୀ, ଅନ୍ତ୍ୟୋଦୟ ଯୋଜନାରେ ଘର ଆଦି ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜୟପାଟଣା ବିଡିଓ ଶ୍ରୀଯୁକ୍ତ ଧର୍ମରାଜ ମାଝୀ ଏବଂ ବ୍ଲକର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବାବେଳେ ରଣମାଳ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ସୁଧୀର ପଣ୍ଡା, ପିଓ ସୁରେନ୍ଦ୍ର ବେଶ୍ରା, ବଡ଼ଟେମରୀ ସରପଞ୍ଚ ପ୍ରତିନିଧି ଶିବ ସୁନାନୀ, ପିଓ ତ୍ରିଭୁବନ ମାଝୀ ଏବଂ ଉଭୟ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। କଳାହାଣ୍ଡିରୁ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।